ଗତକାଲି ଥିଲା ପ୍ରେମୀ ଯୁଗଳଙ୍କ ଦିନ, ଅର୍ଥାତ୍ ଭାଲେଣ୍ଟାଇନ୍ ଡେ। ଏନେଇ ସବୁ ପ୍ରେମୀ ଯୁଗଳଙ୍କ ମନରେ ଉତ୍ସାହ ଉଦ୍ଦୀପନା ଭରି ରହିଥିଲା। ହେଲେ ଗତକାଲି କେତେ ସାଧବ ମଥାରୁ ସିନ୍ଦୁର ପୋଛି ହୋଇଯାଇଥିଲା, କେତେ ପିଲା ଅନାଥ ହୋଇଥିଲେ, କେତେ ମା ପାଖରୁ ନିଜ ପୁଅକୁ ଛଡ଼ାଇ ନେଇଥିଲା ଏହି ପୁଲୱାମା ଆତଙ୍କୀ ହାମଲା। ଏନେଇ କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ସହରର ଫ୍ରେଣ୍ଡସ ୟୁଥ୍ କ୍ଳବ୍ ପକ୍ଷରୁ ପୁଲୱାମା ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସମୂହ ଦୀପ ଏବଂ କ୍ୟାଣ୍ଡେଲ ଯାତ୍ରା କରାଯାଇଛି। ରାଧାମୋହନ ମହାପାତ୍ରଙ୍କ ଉପଦେଷ୍ଟାରେ ଦିନେଶ ପାତ୍ରଙ୍କ ନେତୃତ୍ୱରେ ଏହି କ୍ୟାଣ୍ଡେଲ ଯାତ୍ରାଟି ଅନୁଷ୍ଠିତ ହୋଇଥିଲା। ଏଥିରେ କନ୍ଧମାଳ ଜିଲ୍ଲା ଫୁଲବାଣୀର ରାହୁଲ ପ୍ରଧାନ, ଶିବାଶିଷ ବେହେରା ଏବଂ ୱାସିମ ଖାଁଙ୍କ ସମେତ ବହୁ ସଂଖ୍ୟାରେ ଯୁବକମାନେ ସାମିଲ ହୋଇଥିଲେ। ତେବେ ଏହି ଦିନକୁ ପ୍ରେମୀ ଯୁଗଳଙ୍କ ଦିନ ନୁହେଁ, ବରଂ ବ୍ଲାକ୍ ଡେ ରୂପେ ପାଳନ କରିବା ଦରକାର ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।